ଓଡ଼ିଶା ସହ ଯୋଡ଼ି ହେବ ଉତ୍ତର ପୂର୍ବ ରାଜ୍ୟ। ଅକ୍ଟୋବର 29ରୁ ଭୁବନେଶ୍ୱରରୁ ଗୌହାଟୀ ଡାଇରେକ୍ଟ ଫ୍ଲାଇଟ୍। ସପ୍ତାହକୁ 7 ଦିନ ଇଣ୍ଡିଗୋ ଯୋଗାଇବ ବିମାନ ସେବା। ଦେଢ଼ ଘଣ୍ଟାରେ ଭୁବନେଶ୍ୱରରୁ ଗୌହାଟୀ ପହଞ୍ଚିବେ ଯାତ୍ରୀ। ଆଗକୁ ଜମ୍ମୁ, ଚଣ୍ଡିଗଡ଼ ଏବଂ ସୁରଟକୁ ସିଧାସଳଖ ଉଡ଼ିପାରେ ବିମାନ। ଯାତ୍ରୀଙ୍କ ଡିମାଣ୍ଡ ଦେଖି ଏୟାରପୋର୍ଟ କର୍ତ୍ତୃପକ୍ଷ ନେବେ ନିଷ୍ପତ୍ତି। ଯାତ୍ରୀଙ୍କ ଭିଡ଼କୁ ଦେଖି ଯୋଜନା କରୁଛନ୍ତି ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର କର୍ତ୍ତୃପକ୍ଷ। ପୂର୍ବରୁ ଓଡ଼ିଶା ସହ ଯୋଡ଼ି ହୋଇଛି 20ଟି ଡେଷ୍ଟିନେସନ। ଦୈନିକ 13,000ରୁ ଅଧିକ ଯାତ୍ରୀ କରୁଛନ୍ତି ଯିବା ଆସିବା। ଗୌହାଟୀକୁ ସିଧା ବିମାନ ସେବାରେ ଖୁସି ପ୍ରକଟ କରିଛନ୍ତି ଯାତ୍ରୀ। ଏଣିକି ସମୟ ବଞ୍ଚିବା ସହ କାମ ସହଜ ହେବ ବୋଲି କହିଛନ୍ତି ଯାତ୍ରୀ।
ସେଡ୍ୟୁଲ୍ ଷ୍ଟାର୍ଟ ହେବ 29 ଅକ୍ଟୋବରରୁ। ଆଉ ଏଇ ସେଡ୍ୟୁଲ୍ରେ ଭୁବନେଶ୍ୱରରୁ ଗୌହାଟୀକି କନେକ୍ଟ କରାଯାଉଛି ବାଇ ଇଣ୍ଡିଗୋ। ଆଉ ଆମର ଦେଢ଼ ଘଣ୍ଟା ତା'ର ଫ୍ଲାଇଂ ଟାଇମ୍। ଏଠୁ 1:25ରେ ବାହାରିବ, ସେଠି 2:55ରେ ପହଞ୍ଚିବ। ଆଉ ସେଠୁ 3:50ରେ ବାହାରି ଏଠି 5:20ରେ ପହଞ୍ଚିବ, 7 ଡେଜ୍ ୱିକଲି।
I think ବହୁତ ସହଜ ହେବ, କାହିଁକିନା ଆମେ ୱାର୍କିଂ କ୍ଲାସ୍, ତ ଆମ ପାଇଁ ଡିରେକ୍ଟ ଫ୍ଲାଇଟ୍ ଚାଲିବା ନିହାତି ଦରକାର। First of all, time convenient ଗୋଟେ ରହିବ, ଆଉ ସେକେଣ୍ଡ ଅଫ୍ ଅଲ୍ ଆପଣଙ୍କୁ ଇଜିଲି ବୁକିଂ କରିବାକୁ କିଛି ପ୍ରୋବ୍ଲେମ୍ ହେବନି ଡିରେକ୍ଟ ଫ୍ଲାଇଟ୍ରେ। ସେଇଟା ବହୁତ ବେନିଫିଟ୍ କି ଆପଣ ଡିରେକ୍ଟଲି ପହଞ୍ଚି ବି ପାରିବେ ଆଣ୍ଡ କନଭିନିଏଣ୍ଟ ବି ହେଇଯିବ, ସୋ that ବେଶୀ ଯିବା ଆସିବା ବି ହେଇପାରିବ ଲୋକଙ୍କର।
इंडिगो लास्ट 17 इयर्स से सारे जितने भी पिछड़े हुए क्षेत्र जो है, उनको कनेक्ट करता आया है। तो ये एक बहुत ही अच्छी मुहिम चलाई गई है इंडिगो द्वारा कि बीच में वो कोलकाता भी जा रहा है तो कोलकाता से फिर गुवाहाटी भी जा रहा है। वैसे भी हमारे नॉर्थ ईस्टर्न स्टेट्स जो है, वो देखा जाता है कि कुछ कम कनेक्टेड है और जितनी कम फ्लाइटें भी रहती हैं, वो बहुत ही ज़्यादा महंगी रहती हैं। सो ये बहुत ही अच्छी बात है कि उस एक पर्टिकुलर क्षेत्र में भी जाया जा रहा है। So it is very good.